ଝୁମା ମୋତେ ପଠେଇଲେ, ଯାଅ ଗୋବର ଆଣିବ, ଦରକାର। କ'ଣ କରାହବ ନା ବାହାର ଗୋବର ହବ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଆଜି ହେଉଛି ଗୁରୁବାର। ତ ଗୁରୁବାର ଦେଖନ୍ତୁ, ଚା ହେଇସାରିଲାଣି ଆଉ ମଟର ତରକାରୀ ହେଇସାରିଲାଣି। ମୁଁ ବି ଚା ବର୍ତ୍ତମାନ ଟିକେ ଗିନାରେ ପିଇ ଦେଉଛି। ଏଇ ତୁମେ କିସ କରୁଛ? ତରକାରୀ କରୁଛ? ବାପା ହାଟ ଯିବେ, ତରକାରୀ ରେଡ଼ି କରାହେଉଛି। ଦୋକାନରେ ଚାରି ଜଣ କାମ କରନ୍ତି, ଆଉ ସେଥିପାଇଁ ଘରୁ ତରକାରୀ ଯାଏ, ମୁଢ଼ି ଯାଏ, ଚାହା ପାନ ଯାଏ। ବାପା ତାଙ୍କର ଦାନ୍ତ ଘଷି ସାରିଲେ, ଆଉ ତାଙ୍କ ପାଇଁ ସେଉ କଟା ହେଇଛି, ସେଉ ଖାଇବେ। ଏଠି ବାପା ସେଉ କଟା ଖାଉଛନ୍ତି। ଆଉ ଯାହା ଯାହା ଜିନିଷ ଯିବା କଥା ଲଢ଼େଇ ସାରିଲାଣି। ଅନ୍ଧଲି ରହିଛି, ଝାଡ଼ୁ, ଏଠି ପାଣି, ଏଇଟା ବି ପାଣି। ଆଉ ଦୋକାନରୁ ସେଠୁ ଯିବ, ବହୁତ ଗୁଡ଼ିଏ ଜିନିଷ ଯିବ ବାସପିଠା ଦୋକାନରୁ। କିସ କରୁଛ? କି କରିବ? ଆଜି ଗୁରୁବାର, ଛୁଆ କେତେ ପର୍ଯ୍ୟନ୍ତ ଉଠିନି ଆଜି, ଯାଇ ତାକୁ ଡାକିଦେବା। ଶ୍ରୀ ଶ୍ରୀ ମା, ତୁମେ ଶୋଇଛ? ଉଠିବନି କି ଆଜି? ଏଁ, ଉଠ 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 ଇଆଡ଼େ। ଶ୍ରୀ ଶ୍ରୀ ମା ଗଲିରେ। ଝୁମା ମୋତେ ପଠେଇଲେ, ଯାଅ ଗୋବର ଆଣିବ, ଦରକାର ଅଛି। ମୁଁ କ'ଣ କରାହବ ନା ବାହାର ଗୋବର ହେବ। ବୋଲେ ହଉ ଠିକ୍ ଅଛି, ମୋତେ ଆସିବାକୁ ପଡ଼ିଲା, କାରଣ ଆମର ତ ଗାଈ ନାହାନ୍ତି ନା, ତ ଗୋବର ନିହାତି ଦରକାର। ତ ମୁଁ ପଳେଇ ଆସିଛି ଗୋବର କୋଡ଼ିବା ପାଇଁ। ଆଉ ଏଇ ପଡ଼ିଆକୁ ଦେଖିପାରୁଥିବେ, ଏଇ କାଜୁ ବାଗାନକୁ ସବୁ ଗୋରୁ ଚରିବା ପାଇଁ ଆସନ୍ତି। ତ ଏଇଥିରେ ମୋତେ ଗୋବର ମିଳିଯାଉଛି। ଆଉ ଏଇଠି ଟିକେ ଗୋବର ପଡ଼ିଛି, ଦେଖିପାରୁଥିବେ। ତ ମୋତେ ଟିକେ ଖୋଜିବା ପାଇଁ ପଡ଼ୁଛି କେଉଁ କେଉଁ ଜାଗାରେ ସବୁ ଗୋବର ମିଳିବ। ହଁ, ଏଇଗୁଡ଼ା ଗୋବର ରହିଛି, ଏଇଠି କୁଢ଼େଇବା, ଆଉ ଟିକେ ନେବା, ଏଠୁ କୁଢ଼େଇ ଦେଉଛି। ଆଉ ଓକେ, ପୁଣି ଖୋଜିବା। ତ ଗୋବରରେ ଝୁଡ଼ି ଭର୍ତ୍ତି ହେଇଗଲା। ବର୍ତ୍ତମାନ ମୁଁ ଘରକୁ ପଳେଇବି। ବାଏ।
Hi, good morning.
ସକାଳୁ ସକାଳୁ ଗାଁ ପିଲାମାନଙ୍କ ସହିତ ନିଆଁ ଟିକେ କୁହାହେଉଛି, ଦେଖିପାରୁଥିବେ। ଆଁ, ଆଜି କି ବାରରେ? ଗୁରୁବାର ନାଇଁ କି?
ଆଜ୍ଞା।
ଆଚ୍ଛା, ତୋ ନାଁ କ'ଣ କହିଲୁ?
ଭବାନୀ।
ତୋ ନାଁ?
ବିଷ୍ଣୁ। ସୁଚିସ୍ମିତା।
ସୁଚିସ୍ମିତା। ତୋ ନାଁ?
ସିଦ୍ଧେଶ।
ଆପଣ ତ ମୋତେ ଜାଣିଥିବେ, ମୁଁ ନିଜେ ଭିଡ଼ିଓ ବନଉଛି। ଆଉ କ'ଣ ଧୂଆଁ ହେଲା? ଫୁଙ୍କ ଏ, ଫୁଙ୍କ ଫୁଙ୍କ ଫୁଙ୍କ, ଯେମିତିରେ ଏବେ ଧୀରେ ଫୁଙ୍କ। କି କଲ? ଛାଡ଼, ମୁଁ ଫୁଙ୍କେ ର। ଏ ସକାଳୁ ସକାଳୁ ସେ ଲୁଗା ଧୋଉଛ ଏତେ ଏତେ? ଓ, କାଲି ବାରିପଦା ପଳେଇଥିଲା ସକାଳୁ, ସେଇପାଇଁ କାଚି ନଥିଲା। ଏତେ ଗୁଡ଼ା ଲୁଗା ହେଇଯାଇଛି ନା? ହଁ, ତ ଏତେ ସକାଳୁ କାଚିବା କି ଦରକାର? ଥଣ୍ଡା ହେବ ସେତେବେଳେ। ଥଣ୍ଡା ହେଲେ ମୋତେ ଖର୍ଚ୍ଚାନ୍ତ ହେଇତେ ପଡ଼ିବ ନା। ହୁଁ। କେତେ ଲୁଗା ଦେଖୁନା, ଗାଡ଼ିଆ ଖଣ୍ଡେ ଲୁଗା ହେଇଯିବ ଏବେ। ଲୁଗା ଏଠି ମେଞ୍ଚେ। କେତେ ଲୁଗା କାଚି ପାର ସକାଳୁ? ବଢ଼ିଆ ଟାଣୁଛି। ସେଇଠି ଦେଖନ୍ତୁ, ଟ୍ୟୁବୱେଲ୍ ଛକରେ ଆମର ଲକ୍ଷ୍ମଣା ସାର୍ ପଡ଼ିଗଲେ। ଧାନ ବୁରଡ଼ା ଅଛି ବୋଧେ ସାଇକେଲ। ଆଉ ଧାନ ବସ୍ତା ଦେଖିବେ, ଏକଲା ଟେକି ପାରିବେ କି ନାହିଁ।
ପଡ଼ିଗଲେ ନା ସାରେ?
ଏଇ ଡାକିଲେଣି, ଯାଅ। ଆଜି ଗୁରୁବାର, ସେଥିପାଇଁ ଝୁମା ତାଙ୍କର ରୁଟି କରି ଖାଉଛନ୍ତି। ତୁମେ ରୁଟି ଖାଇଲ ଯେ, ଆଉ ମୁଁ ମୋର ମୁଢ଼ିରେ କାମ ଚଳେଇ ଦେଉଛି। ଆଉ ନା କ'ଣ ଛୁଆ, ତୁମେ କିଛି କହିବ କି? 3.5 କେଜି ପାଖାପାଖି ଫଳି ସାରିଲାନି।
ସାର୍, ତୁ କଷିଆ ତୋଳି ଦେଲୁ ନା? ଦେଖି ଦେଖି ବେ, ତୁ କଷିଆ ତୋଳି ପକେଇଲୁ ନା କଲରାଟା? ଆସ, କଲରା ଗଛଟି ଆପଣଙ୍କୁ ଦେଖେଇ ଦିଏ। ଏଇ କଷି ଗୋଟେ ହେଇଛି ଏଇଠି, ଏଇ କଷି, ଏଇଟା ଗୋଟେ କଷି। ଆଉ ଏପଟେ ତ କେତେ ଗୁଡ଼ା ଫଳିଛି। ଏଇଠି ପାଖରେ ପାଖରେ ଦେଖନ୍ତୁ କେମିତି କହିଛି, ପାଖରେ ପାଖରେ ପୁରାପୁରି 1, 2, 3, 4। କେଠି?
କିସଟା ସମ୍ଭୁଆ କାହାର କେଠି ଥିଲା?
ମାଂସଟା ଥିଲା।
ତାମାଟା।
ଏଇଠି କେଠି ଧାଇଲା ପରା।
ଏଇଟା କେଠି ଥିଲା? ଏକ ଧରି ପକେଇଲ।
କୋଉଠି ଭାନୁରେ ତ ସେ ଯୋଉ ଖାଲ କରୁଛନ୍ତି ନାଇଁ ନା?
ମାଟି ମାଟି ନେଉଛନ୍ତି ଯେ।
ସେଠି ମାଟି ହଁ ଯେ ଖାଲ ଏଇ ଯେ ଗୁଡ଼ି।
ଯାହା ପାଛରେ ପୁଜିକି ନାକଟା ରକ୍ତ ଅଛି ଦେଖୁନି।
ଓ, ତଳେ ଫାଟିଛି ଟିକେ ନା କେଟା? ହଁ।
ଏଇ ନାକଟାରେ ବାହାରୁଛି, ଏଇ ନାକଟା।
ନାଇଁ ନା, ବାହାରିନି ଆଉ ନାହିଁ ତ, ଟିକେ ରକ୍ତ ଆଉ।
ମଜା ଦେ ସଜା।
ଦେଶ ଯାଅ।
ନୁଗା ଗୋଟେ ନୂଆ ନୁଗା ମାଗିବ।
ଚାଲିଲି ଆଜି ଗୋଟେ ଧାନ ବିଲକୁ, ଯୋଉଠି ହାର୍ଭେଷ୍ଟର ଲାଗିଛି। ଦେଖିବା ଚାଲନ୍ତୁ କେମିତି କ'ଣ ଅମଳ ଚାଲିଛି ଧାନ ବିଲରେ। ତ ବର୍ତ୍ତମାନ ପହଞ୍ଚି ଯାଇଛି ବାଲିଡିଆର ଯେଉଁ ବାରୁଣୀ ଫୁଲ ଦେଖିପାରୁଥିବେ ପଛପଟେ। ଏଇଟା ଆପଣଙ୍କର ହେଉଛି ଧଡ଼ୁଆ ବାରୁଣୀ, ଦେଖିପାରୁଥିବେ। ତ ସିଧା ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ବିଲରେ ଯାଇକି କେମିତି। ଏ ହେଉଛି କୁବୋଟାର ହାର୍ଭେଷ୍ଟର, ଦେଖିପାରୁଥିବେ ତାର ପରଫର୍ମାନ୍ସ କେମିତି ଅମଳ ଧାନ କରୁଛି। ବହୁତ ଶୀଘ୍ର ଅମଳ କରୁଛି ଆଉ ବହୁତ ବଢ଼ିଆ।